ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ସହିତ କିଛି ଭାରତର ପ୍ରଥମ ମହିଳା କିଏ, କେଉଁଥିପାଇଁ ପ୍ରସିଦ୍ଧ ଆମେ ଜାଣିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ସିନେମା ଅଭିନେତ୍ରୀ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ପ୍ରଶ୍ନ ଥିଲା, ଭାରତର ପ୍ରଥମ ମହିଳା ସିନେମା ଅଭିନେତ୍ରୀ କିଏ? ତେବେ ଏହାର ସଠିକ୍ ଉତ୍ତର କମଳାବାଇ ଗୋଖଲେ। କମଳାବାଇ ଗୋଖଲେ, ଯିଏକି ପ୍ରଥମ ସିନେମା ଅଭିନେତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପାଇଲଟ କିଏ? ପ୍ରଶ୍ନଟି ଶୁଣିଲେ, ଆପଣଙ୍କ ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେବେ। ଭାରତର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ହରିତ ଦେୱଲ। ହରିତ ଦେୱଲ ହେଉଛନ୍ତି ପ୍ରଥମ ମହିଳା ପାଇଲଟ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବୁକର ପ୍ରାଇଜ୍ ଅଧିକାରିଣୀ କିଏ? ଭାରତର ପ୍ରଥମ ମହିଳା ବୁକର ପ୍ରାଇଜ୍ ଅଧିକାରିଣୀ କିଏ? ସମୟ ଆରମ୍ଭ ହୋଇସାରିଛି। ଆପଣମାନଙ୍କର ମତାମତ ବା ଉତ୍ତର କମେଣ୍ଟରେ ଦେବେ। ତେବେ ସମୟ ସରିଛି। ଏହି ପ୍ରଶ୍ନର ଉତ୍ତର ଜାଣିବା, ଯାହାକି ଅରୁନ୍ଧତୀ ରାୟ। ଅରୁନ୍ଧତୀ ରାୟ, ଯିଏକି ବୁକର ପ୍ରାଇଜ୍ ଅଧିକାରିଣୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ସଙ୍ଗୀତଜ୍ଞ ଭାରତରତ୍ନ ଅଧିକାରୀ କିଏ? ପ୍ରଶ୍ନଟି ଶୁଣିଲେ, ସମୟ ଆରମ୍ଭ ହୋଇସାରିଛି। ଏହାର ଉତ୍ତର ଜାଣିବା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏମ୍ ଏସ୍ ଶୁଭଲକ୍ଷ୍ମୀ। ଏମ୍ ଏସ୍ ଶୁଭଲକ୍ଷ୍ମୀ। ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ମହିଳା ଅଲମ୍ପିକ୍ ମେଡାଲ ବିଜୟିନୀ କିଏ? ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି କର୍ଣ୍ଣମ ମାଲେଶ୍ୱରୀ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ମହିଳା ବିଦେଶ ସଚିବ କିଏ? ଭାରତର ପ୍ରଥମ ମହିଳା ବିଦେଶ ସଚିବ କିଏ? ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚୋକିଲା ଆୟାର। ଚୋକିଲା ଆୟାର, ଯିଏକି ବିଦେଶ ସଚିବ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଥମ ଭାରତୀୟ ବିଶ୍ୱ ସୁନ୍ଦରୀ କିଏ ଥିଲେ? ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ ଥିଲେ? ଫ୍ରେଣ୍ଡ, ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରୀତା ଫରିଆ, ଯିଏକି ପ୍ରଥମ ଭାରତୀୟ ବିଶ୍ୱ ସୁନ୍ଦରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ମହିଳା ଏୟାର ଭାଇସ୍ ମାର୍ଶାଲ କିଏ? ଏୟାର ଭାଇସ୍ ମାର୍ଶାଲ କିଏ? ତେବେ ଜାଣିବା। ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପି ବନ୍ଦୋପାଧ୍ୟାୟ। ପି ବନ୍ଦୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଡିଜିପି କିଏ? ଭାରତର ପ୍ରଥମ ମହିଳା ଡିଜିପି କିଏ? ତେବେ ଏହି ପ୍ରଶ୍ନ ସମୟ ଚାଲିଛି, ଆପଣଙ୍କ ମତାମତ ନିହାତି ଦେବେ। ତେବେ ଏହାର ସଠିକ୍ ଉତ୍ତର କାଞ୍ଚନ ଚୌଧୁରୀ। କାଞ୍ଚନ ଚୌଧୁରୀ, ଯିଏକି ପ୍ରଥମ ମହିଳା ଡିଜିପି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ତେବେ ସମୟ ଆରମ୍ଭ ହୋଇସାରିଛି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଜାଣିବା। ସମୟ ସରିଛି। ଏହାର ସଠିକ୍ ଉତ୍ତର ବିଜୟଲକ୍ଷ୍ମୀ ପଣ୍ଡିତ। ବିଜୟଲକ୍ଷ୍ମୀ ପଣ୍ଡିତ, ଯିଏକି ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟି, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ନାହିଁ। ଏହାର ଅର୍ଥ ହେଉଛି ଆମେ ତାହାକୁ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ। ନାହିଁ ହେଉଛି ଆମେ ଯାହାକୁ ଲେଖିଦେଲେ ତାହା ହେଉଛି ନାହିଁ, ତାକୁ ଆମେ ପଢ଼ିପାରିବା ଯାହା କ'ଣ ନାହିଁ, ନାହିଁ ବୋଲି ତାକୁ ପଢ଼ିପାରିବା, କାରଣ ନାହିଁ ଆମେ ଲେଖିଛେ, ତାକୁ ପଢ଼ିପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।